ଯନ୍ତର ମନ୍ତରରେ ଯେଉଁଠାରେ ଅଭିଜିତ ଦିପକେ ଗଲା 30 ଦିନ ଧରି ତାଙ୍କର ଅନଶନ ଧର୍ମଘଟ ସେଠାରେ ଜାରି ରଖିଛନ୍ତି, ସେଠି କଳିଙ୍ଗ ଟିଭି ପହଞ୍ଚିଛି। ଏବଂ ଯଦି ଦେଖାଯିବ, ଆଜି ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ କଥାବାର୍ତ୍ତାର ପେଶକସ ହେଇଛି, ଜିତେନ୍ଦ୍ର ସିଂ ଏବଂ ଜେପି ନଡ୍ଡା ଭେଟିଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟସ୍ ମାନେ ଏଠାରେ ଆସିଛନ୍ତି ଏବଂ ସେମାନେ ସ୍ଲୋଗାନର ସହିତ ସେମାନେ ଏଠି ଧାରଣା ପ୍ରଦର୍ଶନରେ ରହିଛନ୍ତି। ଯାହା ଜଣାପଡ଼ୁଛି, କକରୋଚ ଜନତା ପାର୍ଟିର କହିବା କଥା ଯେ ଯେ ପର୍ଯ୍ୟନ୍ତ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ନ ଦିଆହେଇଛି, ସେ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିବ। ଏବଂ ଧୀରେ ଧୀରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ି ଚାଲିଛି, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ। ପୁରା ସିନ୍ ଦେଖନ୍ତୁ ଯନ୍ତର ମନ୍ତରର। ସେକଡ଼େ ଷ୍ଟେଜ୍ ହେଇଛି, ଅଭିଜିତ ଦିପକେ ଷ୍ଟେଜରେ ଅଛନ୍ତି ଏବଂ ଏକଡ଼େ ଖରାରେ ନିଶ୍ଚିତ ଭାବରେ ରହିଛନ୍ତି ସିଜେପିର ଲିଡର୍ସ ମାନେ। ଏବଂ ସେକଡ଼େ ପାର୍ଲାମେଣ୍ଟ ମଧ୍ୟ ଅଚଳ ହେଇକିରି ରହିଛି। ଗତକାଲି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ତରଫରୁ ରହିଥିଲା ପ୍ରଧାନମନ୍ତ୍ରୀଙ୍କର ବାସନିବାସ ବାସଭବନକୁ ଘେରାଉ ହେଇଥିଲା, ତାପରେ କଳା ଡ୍ରେସ୍ ପିନ୍ଧି ନିଶ୍ଚିତ ଭାବରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟିର ଏମ୍ପି ମାନେ ପାର୍ଲାମେଣ୍ଟରେ ରହିଛନ୍ତି। ଏପଟେ ଯନ୍ତର ମନ୍ତରରେ ଜାରି ରହିଛି ସୋନମ ୱାଙ୍ଗଚୁକଙ୍କର ତାଙ୍କର ଯେଉଁ ଅନଶନ, ସେଟା ମଧ୍ୟ ଜାରି ରହିଛି। ସରକାରଙ୍କ ତରଫରୁ କଥାବାର୍ତ୍ତା ହେବା ପାଇଁ ଠୋସ୍ ପ୍ରସ୍ତାବ ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନର କୌଣସି ବାଟ ରହିନି। ଏଟା ନିଶ୍ଚିତ ଭାବରେ ଅଲଗା ଅଲଗା ପଲିଟିକାଲ ପାର୍ଟିମାନଙ୍କର ସପୋର୍ଟ ସିଜେପିକୁ ବଢ଼ି ବଢ଼ି ଚାଲିଛି ଏବଂ ସମସ୍ତେ ଚାହୁଁଛନ୍ତି ସମାଧାନ ବାଟ ହଉ। ପାର୍ଲାମେଣ୍ଟ ଅଚଳ ହେଇଛି ନିଶ୍ଚିତ ଭାବରେ ସିଜେପିର ଆନ୍ଦୋଳନ ଯୋଗୁଁ। ସେପଟେ କଂଗ୍ରେସ ନିଶ୍ଚିତ ଭାବରେ କଳା ଡ୍ରେସ୍ ପିନ୍ଧି ସେଠି ଆନ୍ଦୋଳନ କରୁଛି। ତ ବର୍ତ୍ତମାନ ଯେଉଁ ରହୁଛି ଡିମାଣ୍ଡ, ଜେପି ନଡ୍ଡାଙ୍କୁ ଦୁଇଥର ଭେଟି ସାରିଲେଣି ଏବଂ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ ସେମାନେ ସୋନମ ୱାଙ୍ଗଚୁକଙ୍କୁ ଭେଟିଲେଣି। ପାର୍ଲାମେଣ୍ଟ ଅଚଳ, ଏପଟେ ସିଜେପି ତରଫରୁ ଧାରଣା ପ୍ରଦର୍ଶନ ଜାରି। ତାରି ଭିତରେ କେବେ ୟାର ସମାଧାନ ହେବ, ସେଟା ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ ସଂଗ୍ରାମ ସହିତ ଯନ୍ତର ମନ୍ତରରୁ, କକରୋଚ ଜନତା ପାର୍ଟିର ଅନଶନ ଏବଂ ଧର୍ମଘଟ ସ୍ଥଳରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।